ଶ୍ରୀମନ୍ଦିର ସେବା ପୂଜାରେ ଆଗକୁ ବ୍ୟାଘାତ ଆଣିବ କି ଭିନ୍ନ କୁଳ ବିବାହ? କାହିଁକି ନା ସେବାୟତ ପରିବାରର ପ୍ରଥା ପରମ୍ପରା ରହିଛି 18 ନଳା ପାରି ହୋଇ ବନ୍ଧୁ ବାନ୍ଧିବା ମନା। ଅର୍ଥାତ୍ ସେବାୟତ ପରିବାର କେବଳ ନିଜ କୂଳ କିମ୍ବା ସେମାନଙ୍କ ସମକୂଳରେ ବନ୍ଧୁ ବାନ୍ଧିଥିଲେ ବା ବିବାହ କରିଥିଲେ ହିଁ ସେମାନଙ୍କୁ ଶ୍ରୀଜୀଉଙ୍କ ସେବା ପୂଜାର ସୁଯୋଗ ମିଳିବ। ଯାହାର ଉଦାହରଣ ସିଂହାରୀ ସେବକ ଶଙ୍ଖମିତ୍ର ସିଂହାରୀ। ଶଙ୍ଖମିତ୍ର ଅନ୍ୟ କୂଳରେ ବିବାହ କରିଥିବାରୁ ତାଙ୍କୁ ସେବାନୁବୃତ କରାଯାଇଥିଲା, କିନ୍ତୁ ସେ ନ ମାନି ସେବା ପୂଜା କରିବାରୁ ନୀତି ବିଭ୍ରାଟ ହେଲା। 9 ଘଣ୍ଟା କାଳ ଖାଡ଼ା ଉପାସ ରହିଲେ ମହାପ୍ରଭୁ। ତେବେ ସେବାୟତ କୂଳରେ ପୁଅ ତୁଳନାରେ ଝିଅଙ୍କ ସଂଖ୍ୟା କମ୍ ରହିବା ଆଗକୁ ଏ କ୍ଷେତ୍ରରେ ସମସ୍ୟାକୁ ବଢ଼ାଇବାର ଆଶଙ୍କା ସୃଷ୍ଟି କରିଛି। ନଜର ପକାନ୍ତୁ ଏ ତଥ୍ୟ ଉପରେ। Nabakrushna Choudhury Centre for Studies report କହୁଛି, ସେବାୟତ ପରିବାରରେ ଗତ 2005ରେ 1000 ପୁରୁଷରେ ମହିଳାଙ୍କ ସଂଖ୍ୟା ଥିଲା ମାତ୍ର 863। ଅବଶ୍ୟ ଏହାପରେ ଏହି ଅନୁପାତ 2013ରେ 873 ଏବଂ 2021ରେ 924ରେ ପହଞ୍ଚିଛି। ତଥାପି ବି ପୁଅ ତୁଳନାରେ ଝିଅ ସଂଖ୍ୟା କମ୍ ଥିବାରୁ ବାଧ୍ୟ ହୋଇ କେହି କେହି ଅନ୍ୟ କୂଳରେ ବିବାହ କରୁଛନ୍ତି। ଏହା ବାଦ ସାମାଜିକ ଓ ଶିକ୍ଷାଗତ ଯୋଗ୍ୟତାର ତାରତମ୍ୟ ପାଇଁ ବି ବେଳେବେଳେ ଭିନ୍ନ କୁଳ ବିବାହ ସଂଘଟିତ ହେଉଛି। ଫଳରେ ପ୍ରଥା ପରମ୍ପରାର ଉଲ୍ଲଂଘନରୁ ସେବା ପୂଜାର ଅଧିକାର ହରାଇବାକୁ ପଡୁଛି। ତେଣୁ ଏହା ଆଗକୁ ସମସ୍ୟା ସୃଷ୍ଟି କରିପାରେ ବୋଲି ସେବାୟତ ମତ ଦେଇଛନ୍ତି।
ଏଇ ହଜାର ବର୍ଷର ପରମ୍ପରା, ଯେଉଁଠି ସେବାୟତମାନେ ପ୍ରତିଜ୍ଞା ନେଇଥିଲେ ଯେ 18 ନଳା ଡେଇଁକିରି ସେମାନେ ବନ୍ଧୁଘର କରିବେ ନାହିଁ। ଏଇ ପରମ୍ପରାକୁ ରକ୍ଷା କରିବା ପାଇଁକା ବହୁତ ଚେଷ୍ଟା ଚାଲିଥିଲେ ବି ମଝିରେ ମଝିରେ କିଛିଟା ସାମାଜିକ ସମସ୍ୟା ବା କିଛିଟା ବ୍ୟତିକ୍ରମ ଆସୁଛି।
ପୂର୍ବ ପିଢ଼ି ବା ଭବିଷ୍ୟତ ପିଢ଼ି ବର୍ତ୍ତମାନ ଉପଯୁକ୍ତ ସେବାୟତ କୂଳର କନ୍ୟା ସନ୍ତାନ ପ୍ରାପ୍ତି ହେବା ପାଇଁ ବିବାହ ନିମନ୍ତେ ସେମାନଙ୍କୁ ଅନ୍ୟତ୍ର ବହୁତ ସ୍ଥାନରେ ଖୋଜିବାକୁ ଲଢ଼ିବାକୁ ପଡ଼ୁଛି ଏବଂ ସେମାନେ ବାଧ୍ୟ ହୋଇକିରି ମଧ୍ୟ ଯୋଗ୍ୟ କନ୍ୟା ଦେଖିକିରି ଅନ୍ୟ କୂଳର ବିବାହ କରୁଛନ୍ତି।
ତେବେ ପୁଅ ଝିଅ ସଂଖ୍ୟା ଅନୁପାତରେ ପାର୍ଥକ୍ୟକୁ କମ୍ କରିବା ପାଇଁ ସେବାୟତଙ୍କ ମାନସିକତାର ପରିବର୍ତ୍ତନର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ପରିଚାଳନା କମିଟି ସଦସ୍ୟ। ଏପରିକି କନ୍ୟା ସନ୍ତାନକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିହାରୀ ନିଯୋଗ ପକ୍ଷରୁ 1 ଲକ୍ଷ ଟଙ୍କା ଓ ଗରାବଡୁ ନିଯୋଗ ପକ୍ଷରୁ 30,000 ଟଙ୍କାର ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ରହିଛି। ତେଣୁ ସବୁ ନିଯୋଗ ମଧ୍ୟ ଏଭଳି ପଦକ୍ଷେପ ନେବା ସହ ସେବା ପୂଜା ଜଡ଼ିତ ସମସ୍ୟାକୁ ତୁଟାଇବାକୁ ମିଳିତ ସମାଧାନର ସୂତ୍ର ବାହାର କରିବା ଦରକାର ବୋଲି ବରିଷ୍ଠ ସେବାୟତ କହିଛନ୍ତି।
ଆମ ରେକର୍ଡ ଅଫ୍ ରାଇଟ୍ରେ ପ୍ରତ୍ୟେକ ସେବାୟତଙ୍କର ବିକଳ୍ପ ଜିନିଷ ଖଞ୍ଜା ହେଇଛି। ସେଇଭଳି ଭାବରେ ଯଦି ଝିଅ ସଂଖ୍ୟା କମିଲା, ତାର ବି ସେବାୟତଙ୍କର ପରିବାର ଆଉ କେଉଁଠି ବାହା ପାରିବେ, ତାର ବି ବିକଳ୍ପ ଅଛି। ତେଣୁକରି ୟାକୁ ଆଗାମୀ ସମୟ ବର୍ତ୍ତମାନ ମାନେ ଯେଉଁଭଳି ଆଗକୁ ଆସିଲାଣି, ନିଶ୍ଚିତ ଭାବରେ ସମସ୍ତ ନିଯୋଗର ବରିଷ୍ଠ କର୍ମକର୍ତ୍ତାମାନେ ୟା ଉପରେ ଆଲୋଚନା କରନ୍ତୁ, କେଉଁଭଳି ଭାବରେ ଆଗାମୀ ଦିନରେ କେମିତି ମହାପ୍ରଭୁଙ୍କ ସେବା ପୂଜାରେ ଏସବୁ କେମିତି ବଞ୍ଚିତ ନ ହୁଅନ୍ତୁ।
ପ୍ରତିହାରୀ ନିଯୋଗ ତରଫରୁ ପ୍ରତିବର୍ଷ ଯେଉଁ ଝିଅ ଜନ୍ମ ହେବେ ତାଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଆମର ଜନ୍ମରୁ ହିଁ ରଖିବା ହେବ। ଏହି ପ୍ରକାର ମଧ୍ୟ ଯୋଜନା ନିଯୋଗ ସ୍ତରରୁ ମଧ୍ୟ ଆରମ୍ଭ କରାଗଲାଣି। ପ୍ରଶାସନିକ ସ୍ତରରେ ନହେଲେ ମଧ୍ୟ ଆମେ ପ୍ରତ୍ୟେକ ନିଯୋଗ ସ୍ତରରେ ଏକ ଛତିଶା ନିଯୋଗ ଡାକି ଏହି ବାବଦରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ପଡ଼ିଲାଣି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।